ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଯାତ୍ରା ଦୁନିଆ, ଯାତ୍ରାର ସଠିକ୍ ଖବର, ଟେକ୍ନିକ୍ ଖବର ଦେଉଥିବା ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଯାତ୍ରା ଦୁନିଆ। ତେବେ ଆସନ୍ତୁ ଆଜିର ଚ୍ୟାନେଲରେ ସ୍ୱାଗତ କରିବା କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା, କୋଣାର୍କ ନାଟ୍ୟର ଯେ କମେଡ଼ି କ୍ୟାରେକ୍ଟର ପ୍ଲେ କରିଛନ୍ତି, ଆପଣଙ୍କର ପ୍ରିୟ ଯାତ୍ରା ଜଗତର ସୁନାମଧନ୍ୟ ଅଭିନେତ୍ରୀ, ଯାତ୍ରା ଜଗତର ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କ ହଜବ୍ୟାଣ୍ଡ କେଳୁ ଭାଇଙ୍କୁ ଆସନ୍ତୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ।
ଆଜ୍ଞା ନମସ୍କାର ସାର୍।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆପଣ କ'ଣ କହିବେ, ବର୍ତ୍ତମାନ ନଳିନୀ ଅପା ଯାତ୍ରାରେ ଯିଏକି ଦର୍ଶକ ଦେବତାଙ୍କ ଦିଲରେ ରାଜ କରିସାରିଛନ୍ତି, ଦର୍ଶକଙ୍କ ଆଦୃତ ହୋଇପାରିଛନ୍ତି, ତାଙ୍କୁ ନେଇ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି।
ନିଶ୍ଚିତ ଭାବେ ସ୍ତ୍ରୀ ଯେହେତୁ ଆଜି ଯାତ୍ରାରେ ଛାଉଳି ହେଇଯାଇଛନ୍ତି, ଯାତ୍ରା ଜଗତରେ ନିଜର ଦକ୍ଷତାର ମାପକାଠିରେ ଯାହାକି ତୁଳନାଠୁ ଆହୁରି ଉର୍ଦ୍ଧ୍ୱରେ ଅଛନ୍ତି, ସର୍ବାଗ୍ରେ ଅଛନ୍ତି, ତାକୁ ନେଇ ସ୍ୱାଭାବିକ ତ ଆପଣ ପ୍ରାଉଡ୍ ଫିଲ୍ କରୁଥିବେ। ଭାଇ, ଆପଣଙ୍କ ଘର କେଉଁଠି?
ଆମ ଘର ଜଗତସିଂହପୁର ଏରସମା ପାଖରେ ଭଜନା।
ଆଉ ନଳିନୀ ଅପାଙ୍କ ଘର?
ତାଙ୍କ ଘର ସାଲେପୁର ପାଖରେ ନେମାଳ ବନ୍ଧୁପୁର।
କେମିତି କ'ଣ ସାଲେପୁର ଝିଅକୁ ନେଇକି ଆପଣ ଜଗତସିଂହପୁର ବୋହୂ କରେଇଦେଲେ?
ଜନତା ଗଣନାଟ୍ୟରେ ଥିଲୁ, ଜନତା ଗଣନାଟ୍ୟରେ ମ୍ୟାରେଜ୍ ହେଲା, ତାପରେ କଳିଙ୍ଗ ଗଲୁ, କଳିଙ୍ଗରୁ ଚାଲିଛି ଆଉ।
ଆପଣ କ'ଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ ଏମିତି କମେଡ଼ି କ୍ୟାରେକ୍ଟର ପ୍ଲେ କରିକି?
ନାଇଁ, ସେତେବେଳେ ଡ୍ୟାନ୍ସ ନାଚୁଥିଲି, ଡ୍ୟାନ୍ସ ମାଷ୍ଟର ବି ଥିଲି। ତାପରେ ତବଲା ବଜେଇଲି, ତବଲା ବଜେଇଲା ପରେ ଏବେ ଆର୍ଟିଷ୍ଟ ଆଉ।
କେମିତି କ'ଣ ଡ୍ୟାନ୍ସ ମାଷ୍ଟରରୁ ମାନେ ନୃତ୍ୟରେ ଥିଲେ, ପୁଣି ଆସିଲେ ସଙ୍ଗୀତକୁ, ସଙ୍ଗୀତରୁ ପୁଣି ଆସିଲେ ଅଭିନୟକୁ, କେମିତି କ'ଣ ତିନୋଟି ସୋପାନ ଦେଇକି ଆପଣ ପଳେଇ ଆସିଲେ?
ସଙ୍ଗୀତଟା ପିଲାଦିନୁ ଆମ ଗାଁ ନା ଯେହେତୁ ଭଜନା, ସବୁବେଳେ ଭଜନ କୀର୍ତ୍ତନ ଆମ ଗାଁରେ ସବୁବେଳେ ହୁଏ। ବାପା ହେରିକା ସାଙ୍ଗରେ ମୁଁ ବହୁତ ସମୟ କୀର୍ତ୍ତନ ଫୀର୍ତ୍ତନ ସବୁ କରେ, ସେଠୁ ଗୋଟେ ଅଭ୍ୟାସ ରହିଯାଇଛି ଆଉ। ତେଣୁକରି ତବଲା ବଜେଇବା ମୋର ଗୋଟେ ଅଭ୍ୟାସ। 5 ବର୍ଷ ଖଣ୍ଡେ ତବଲା ମୁଁ ବଜେଇଲି। ତାପରେ ଅନନ୍ତ ଓଝା ମରିଗଲେଣି, ଆଉ ବିନୋଦ ରାଉତ, ଦୈତାରୀ ପଣ୍ଡା, ଆଉ ଗଦାଧର ରାଉତ, ସେ ବି ମରିଗଲେଣି। ମୋର ସାଙ୍ଗ ପାଶା, ସେ ମରିଗଲାଣି। ଆଉ ସେମାନେ ସବୁ ବହୁତ ଇଏ କରି ମୋତେ କୋଣାର୍କ ଗଣନାଟ୍ୟରେ ପାଠ କରିବା ପାଇଁ ସୁଯୋଗ ଦେଲେ। ଫାଷ୍ଟ ନାଟକ ମୋର ହେଲା ବାକି ରହିଗଲା ହାଟ ସଉଦା, ସେଇଠୁ ମୋର ଷ୍ଟାର୍ଟ ପାଠ କରିବା ଆଉ।
ନାଇଁ, ଆପଣ ଅନେକ ନାଟକରେ ଅଭିନୟ କରିସାରିଲେଣି, ତଥାପି କେଉଁ ନାଟକର କମେଡ଼ି ସିନ୍ ଆପଣଙ୍କୁ ବେଶୀ ଖୁସି ଯୋଗେଇଛି?
ହଁ, ଏକରେ ଦୈତାରୀ ପଣ୍ଡା ବାହା ହେଉଛି, ସେ ଗୋଟେ ଚରିତ୍ର ଗୋଟେ ଭଲ ପଡ଼ିଥିଲା। ତାପରେ କାଇଁଚମାଳି, କାଇଁଚମାଳିରେ ମୋର ଗୋଟେ ମାରାଣ୍ଡି ଚରିତ୍ର ପଡ଼ିଥିଲା, ଆଦିବାସୀ ଚରିତ୍ର, ସେ ଗୋଟେ ମୋତେ ଭଲ ଲାଗେ।
ଆଦିବାସୀ ଚରିତ୍ରରେ ଅଭିନୟ କରୁଥିବା ସମୟରେ ଆଦିବାସୀର ଯେଉଁ ଭାଷା, ମାନେ ସେ ଭାଷା, ସେ ଅଟରାନ୍ସ ଯେତେବେଳେ ଆପଣ ପ୍ରୟୋଗ କରନ୍ତି, ଭାଷା ଯେତେବେଳେ ଆପଣ ଡାୟଲଗ୍ ଡେଲିଭରି କରନ୍ତି, ମାନେ କହିବା ସମୟରେ କିଛି ଗୋଟେ ଅନିଜି ଫିଲ୍ ହୁଏନି କି? ଗୋଟେ କଷ୍ଟସାଧ୍ୟ ଲାଗେନି କି?
କଷ୍ଟସାଧ୍ୟ କ'ଣ, ଆମର ସେଇଟା ଆମର ତ ସାର୍ ଯେ ଆସନ୍ତି ଅଶ୍ରୁମୋଚନ ମହାନ୍ତି, ସେ ନାଟକ ଡିରେକ୍ସନ୍ ଦେଇଥିଲେ, ସେ ସେଇ ଟାଇପ୍ର ହିଁ କହିଥିଲେ କରିବା ପାଇଁ। ଆଉ ଆଦିବାସୀ ଚରିତ୍ର ଆଦିବାସୀ ଭଳିଆ କରିବା ପାଇଁ କହିଥିଲେ, ଆଦିବାସୀ ରୋଲ୍ ଆମ ଶିଖିବା ପାଇଁ ପଡ଼ିଥିଲା। ଆଉ ସେଇ ଟାଇପ୍ର କଲେ ଭଲ ଲାଗିବ, ସେଇ ଟାଇପ୍ର ହେଇଥିଲା ଆଉ।
ଆପଣ କେଉଁ କେଉଁ ଅନୁଷ୍ଠାନ ଦେଇକି ବର୍ତ୍ତମାନ ପାହାଚ ମାଧ୍ୟମରେ ସିଡ଼ି ଦ୍ୱାରା ଆଜି ଆସି କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଛନ୍ତି?
ଜନତା ଗଣନାଟ୍ୟରେ ମ୍ୟାରେଜ୍, ତାପରେ କଳିଙ୍ଗ, କଳିଙ୍ଗ 7 ବର୍ଷ ପରେ କୋଣାର୍କ ହେଲା 20 ବର୍ଷ।
ଦୀର୍ଘ 20 ବର୍ଷ ଧରି କୋଣାର୍କରେ ଆପଣ ଇନିଂସ ଖେଳୁଛନ୍ତି, ତ ଆଗକୁ କୋଣାର୍କ ଗଣନାଟ୍ୟରେ ଆହୁରି କେତେ ଦିନ ଅଭିନୟ କରିବାର ଆଶା ଆକାଂକ୍ଷା ରଖିଛନ୍ତି?
ସେଇଟା ଆମ ଅନ୍ନଦାତାଙ୍କର ଇଚ୍ଛା, ଆମ ବାବୁଙ୍କ ଇଚ୍ଛା, ଆମେ ତ ଅଛୁ, ତେଣୁକରି ତାଙ୍କ ଇଚ୍ଛା ନେଇ କଥା।
ସର୍ବୋପରେ ଆପଣଙ୍କୁ ଭଲ ପାଉଥିବା, ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କ'ଣ ଆଉ କହିବି, ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ସେମାନଙ୍କୁ ବହୁତ ମୋର ବଢ଼ିଆ।
ଯାହା ହଉ, ଯେତେବେଳେ ଜଣେ କମେଡ଼ି ଆର୍ଟିଷ୍ଟ ଆସିଛନ୍ତି କ୍ୟାମେରା ସାମ୍ନାକୁ, ଡେଫିନେଟଲି ତାଙ୍କ ମୁହଁରୁ ଆମେ ପଦିଏ ଡାୟଲଗ୍ ନିଶ୍ଚିତ ଭାବେ ଶୁଣିବା। ତେବେ ଆସନ୍ତୁ, କେଳୁ ଭାଇ ଆଜି କ'ଣ କହୁଛନ୍ତି, କେଳୁ ଭାଇଙ୍କ ମୁହଁରୁ ସେହି ହାସ୍ୟରସ ଢଙ୍ଗରେ କ'ଣ ସେ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛନ୍ତି। କେଳୁ ଭାଇ, ଗୋଟେ ଛୋଟିଆ ଝଲକ।
ହଁ, ସେଇ ଯେଉଁ କାଇଁଚମାଳି ଡାଇଲଗ୍ ଗୋଟେ କହୁଛି। ଏଇନା ଆମର ଭାଙ୍ଗିରି ପୋଷିରେ ଗୋଟେ ଲୁଙ୍ଗିକି 7 ଦିନ ପିନ୍ଧୁଛନ୍, ତୁମେ ଗୋଟେ ଡ୍ରେସ୍ ସବୁଦିନ ପିନ୍ଧିବ, ମୁଇଁ କିସ କରିବି? ଏ ଏନ୍ତା ନାଇଁ କୁହ, ମୋର ବା ନାମ ଧରିଲୁ, ମୋ ବା କି ତୋର ବାଇ, ଏମିତି ସବୁ ଚରିତ୍ର।
ଯାହା ହଉ, ସୁନ୍ଦର ଡାୟଲଗ୍ ଥିଲା କେଳୁ ଭାଇଙ୍କର। ବହୁତ ବହୁତ ଧନ୍ୟବାଦ କେଳୁ ଭାଇ, ଆପଣ ଆମକୁ ସମୟ ଦେଇଛନ୍ତି। ଆପଣଙ୍କ ଯାତ୍ରା କ୍ୟାରିୟର ଆହୁରି ଏମିତି ମାଡ଼ି ଚାଲୁ, ଦ୍ରୁତ ଗତିରେ ଆପଣ ମାଡ଼ି ଚାଲନ୍ତୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।